ଦିଦି ଆଉ ବର୍ଷା ଠାରୁ ବିଦାୟ ନେଇ ମୁଁ ଏବେ ଚାଲିଲି ଅଫିସ୍। ତ ସନ୍ଧ୍ୟାବେଳେ ଅଫିସରୁ ଆସିଲା ବେଳେ ପୁଣି କେଜାଣି କାହିଁକି ତାଙ୍କ ଦୁଇ ଜଣଙ୍କ କଥା ମନେ ପଡ଼ିଗଲା। ମୁଁ ପୁଣି ଫେରି ଆସିଲି ଦିଦିଙ୍କ ଘରକୁ। ଯେହେତୁ ଭାଇ ଆଜି ନଥିଲେ ଆଉ ଦିଦି ଏକା ଥିଲେ, ତ ସେଥିପାଇଁ ବର୍ଷା ଏଠି 3 ଦିନ ହେଲା ଡେରା ଜମେଇ ବସିଛି। ମୁଁ ବି ଥିଲି ବା, କିନ୍ତୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ବାଟରୁ ଆସିଲା ଟିକେ ମସରୁମ୍ ଚପ୍ ନେଇ ଆସିଥିଲି। ଦିଦି ଏଠି ଦେହ ଭଲ ନାହିଁ, ବସିଛନ୍ତି। ବର୍ଷା ଏଠି ପରିବା କାଟୁଛି, କାରଣ ରାତିର ଡିନର୍ ପାଇଁ ପ୍ରସ୍ତୁତ କରୁଛି ରୁଟି ଭଜା। କେଜାଣି କାହିଁକି ମୋର ଆଜି ଟମାଟୋ ଚକଟା ଖାଇବା ପାଇଁ ଟିକେ ଇଚ୍ଛା ହେଲା ଆଉ ରାତିରେ ପଖାଳ ପାଇଁ ଖାଇବା ପାଇଁ ଇଚ୍ଛା ହେଲା। ତ ଦିଦିଙ୍କର ଦେହ ଭଲ ନଥିଲା, ମୁଁ ତାଙ୍କ ମୁଣ୍ଡରେ ଟିକେ ତେଲ ଲଗେଇ ମସାଜ କରିଦେଲି, ଯେହେତୁ ସେ କାଲି ମୁଣ୍ଡ ଧୋଇବେ। ତା ଭିତରେ ଆମର ଡିନର୍ ବି ରେଡ଼ି ହେଇଯାଇଥିଲା। ଟମାଟୋ ଚକଟା, ଭଜା, ଦେଶୀ ପିଆଜ କାହାକୁ ଭଲ ଲାଗେ ନିହାତି କହିବେ। ତ ଆମେ ତିନି ଜଣ ଏବେ ବସି ଖାଉଛୁ। ଆଉ ଖାଇଲା ବେଳେ ତିନି ଜଣ ତ ମିଶିଗଲେ ଗପର ପସରା ଆମର ଖୋଲିଯାଏ। ଆଉ ମୋ ପଖାଳ ଖାଇବା ଦେଖି ବର୍ଷାର ବି ଇଚ୍ଛା ହେଲା। ଦେଖୁନାହାନ୍ତି, ସୁଯୋଗକୁ ହାତ ଛଡ଼ା ନ କରି ବର୍ଷ ପଖାଳ ସାଙ୍ଗରେ ରୁଟି ବି ସେ ଛାଡ଼ୁନି। ଖାଇସାରିଲା ପରେ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ତ ସକାଳେ ହେଇଗଲା, ମୁଁ ଏବେ ଅଫିସ୍ ବାହାରି ସାରିଲି। ବର୍ଷା ଏବେ ନିତ୍ୟକ୍ରମ ସାରୁଛି। ତ ମୁଁ ତାଙ୍କ ଦୁଇ ଜଣଙ୍କ ଠାରୁ ବିଦାୟ ନେଇ ମୁଁ ଆସିକି ମୋ ଷ୍ଟପେଜରେ ପହଞ୍ଚି ଯାଇଥିଲି। ଆଜି ଗୋଟେ ନୂଆ ବସ୍ ଆସୁଛି, ମୁଁ ଏବେ।